ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ସଭାପତିଙ୍କୁ ଆକ୍ରମଣ। ଏକାମ୍ରହାଟସ୍ଥିତ ଅଫିସରେ ପଶି ହରେକୃଷ୍ଣ ଖୁଟିଆଙ୍କୁ ଆକ୍ରମଣ। ଭଙ୍ଗାରୁଜା। 6ରୁ 7 ଜଣ ମୁଖା ପିନ୍ଧି ଆସିଥିଲେ। ଖାରବେଳ ଥାନାରେ ଏଫଆଇଆର୍। ଗାନ୍ଧିଜୀଙ୍କ ମୃତ୍ୟୁ ସମ୍ପର୍କିତ ଭ୍ରମାତ୍ମକ ତଥ୍ୟ ନେଇ ରୁଲିଂ ଦେଲେ ବାଚସ୍ପତି। ଆସନ୍ତାକାଲି ଗୃହରେ ଉତ୍ତର ରଖିବେ ଗଣଶିକ୍ଷା ମନ୍ତ୍ରୀ। ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ନରସିଂହ। ସ୍ମିତାରାଣୀ ପ୍ରସଙ୍ଗକୁ ନେଇ ବିଜେପିର ନୀରବ ପ୍ରତିବାଦ। କାଲି ଯାଏଁ ଗୃହ ମୁଲତବୀ। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ଯାଞ୍ଚ। ନୂଆ ମୋଟର ଯାନ ଆଇନ ଅନୁସାରେ ଆଦାୟ ହେବ ଜୋରିମାନା। ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଭୁବନେଶ୍ୱର ଉଦୟଗିରିରେ ପର୍ଯ୍ୟଟନ ସ୍ଥଳୀରେ ଟିକେଟ୍ କଳାବଜାରୀ ପ୍ରସଙ୍ଗ। ନ୍ୟୁଜ୍ ସେଭେନର ଷ୍ଟିଙ୍ଗ ଅପରେସନକୁ ନେଇ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଲେ ହେବ ତଦନ୍ତ। ସରିଲା ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ସୁପ୍ରିମକୋର୍ଟର କାର୍ଯ୍ୟ। 17 ତାରିଖରେ ବିଧିବଦ୍ଧ ଅବସର। ଶେଷ ଦିନରେ 3 ମିନିଟ୍ରେ ଦେଲେ 10 ନୋଟିସ୍। ଆଜି ରାଜଘାଟ ଯାଇ ଦେବେ ଶ୍ରଦ୍ଧାଞ୍ଜଳି।